ରାତି କେତେଟା ହେଲାଣି ଆପଣ ମୋତେ ଜାଣିପାରୁନାହାନ୍ତି ସାର୍। ମୁଁ ଜାଣିଛି ଆପଣଙ୍କୁ ରାତିରେ ନିଦ ହେଉନଥିବ, ହେଲେ ସେ ରୋଗ ତ ମୋର ନାହିଁ ନା। ଆପଣ ମୋ ନିଦଟା କାହିଁକି ଖରାପ କରୁଛନ୍ତି?
ସନ୍ଧ୍ୟା ବେଳଠୁ ତମେ ଶୋଇଛ, ତଥାପି ତମକୁ ଏତେ ନିଦ?
ଆଚ୍ଛା ହଉ, ମୋତେ କାହିଁକି ଡକେଇଥିଲେ ଆପଣ କହିଲେ? ଏତେ ରାତିରେ ପୁଣି ଆପଣଙ୍କର କୁଆଡ଼େ ଯିବାର ଅଛି ନା କ'ଣ?
ହଁ।
ମୁଁ ଯାଇପାରିବିନି ସାର୍, ମୋତେ ବହୁତ ଜୋର ନିଦ ଲାଗୁଛି। ମୋତେ ନିଦ ଲାଗିଲେ ମୁଁ ଗାଡ଼ି ଚଲେଇ ପାରିବିନି, ଏ କଥା ଭଲସେ ଆପଣ ବି ଜାଣିଛନ୍ତି।
ମୁଁ ତମକୁ ଯିବା ପାଇଁ କହୁନି। ଗାଡ଼ି ଚାବି ଅଛି ତମ ପାଖେ?
ହଁ।
ଦିଅ, ଆଉ ତମେ ଆରାମସେ ଶୋଇପଡ଼।
କ'ଣ ପାଇଁ ଆପଣ ଏତେ ରାତିରେ କୁଆଡ଼େ ଯାଉଛନ୍ତି?
Quarantine centre.
ଆରେ ମା, ତୁ ଇଏ କ'ଣ କରୁଛୁ?
ବାପା, ତମେ ଉଠି ପଡ଼ିଲ କ'ଣ ପାଇଁ? ତମେ ଆରାମରେ ଶୋଇପଡ଼, ମୁଁ ତ ଖାଲି ତମ ଗୋଡ଼ ଚିପି ଦଉଛି।
ଆଜି କେମିତି ତୋ ବାପାଙ୍କ ଗୋଡ଼ ଚିପି ଦେବା କଥାଟା ତୋ ମୁଣ୍ଡକୁ ଆସିଲା?
ମୁଁ କ'ଣ ତମ ସେବା ଟିକେ କରିପାରିବିନି? ପରଦେଶୀ ବାବୁ ତ ପୁଣି କରୁଥିଲେ ନା ବାପା?
ହଁ, ପରଦେଶୀ ବାବୁ ମୋର ବହୁତ ସେବା କରୁଥିଲେ, ଠିକ୍ ଗୋଟିଏ ପୁଅ ପରି। ସେଇଥିପାଇଁ ତ ତାଙ୍କୁ ମୁଁ ଆଜି ଯାଏ ଭୁଲିଯିବାଟା ସହଜ ହଉନି।
ହଁ ବାପା, ମୁଁ ତ କେତେବେଳେ ବି ତମକୁ ମାନେନି, ତମ କଥା ଶୁଣେନି। ସିଏ ହିଁ ମତେ ଶିଖେଇଥିଲେ, ବାପା ମା ଆମ ପାଇଁ ଦେବତା, ତାଙ୍କରି ପାଦ ତଳେ ସ୍ୱର୍ଗ ଥାଏ। ସେ ପାଦକୁ ଯିଏ ପୂଜା କରେ ଜୀବନରେ ସବୁ ସୁଖ ମିଳିଥାଏ। ମୁଁ ବୋଧେ ତମ ସେବା ଠିକରେ କରିପାରିନି, ସେଇଥିପାଇଁ ମତେ ସୁଖ ମିଳିପାରିଲାନି ବାପା, ଖାଲି ଖାଲି ଦୁଃଖ ହିଁ ମିଳିଲା।
ଛି ମା, ଛି, କାନ୍ଦନି ମା, କାନ୍ଦନି। ଆରେ ପରଦେଶୀ ବାବୁଙ୍କୁ ନ ପାଇଲେ କ'ଣ ହେଲା, ତାଙ୍କ ପାଖରୁ ଯାହା ଶିଖିଛୁ ତାକୁ ତୋ ମନରେ ସାଇତିକି ରଖ। ଦେଖିବୁ ତୋ ଜୀବନ ସୁଖରେ କଟିବ, ଶାନ୍ତିରେ ରହିବୁ, ଭଲରେ ରହିବୁ ମା, ଭଲରେ ରହିବୁ।
ଆଉ ମୋ ଭଲ ପାଇବା ବାପା, ମୋ ପରଦେଶୀ ବାବୁ,
ୟାକୁ ହିଁ ପ୍ରକୃତ ଭଲ ପାଇବା କହନ୍ତି ମା, ଯାହା ଜୀବନକୁ ଭଲ କଥା ଶିଖାଏ, ଜୀବନକୁ ସୁନ୍ଦର କରେ, ଜୀବନକୁ ଭଲ ପାଠରେ ନେଇଯାଏ।
ସତରେ ବାପା, ମୋ ଭଲ ପାଇବା ପ୍ରକୃତ ଭଲ ପାଇବା, ପବିତ୍ର। ବାପା, ମୁଁ ଆହୁରି ଶିଖିବି। ମୁଁ ଅଧାରୁ ଯୋଉ ପାଠ ଛାଡ଼ିଥିଲି ମୁଁ ତାକୁ ପୁରା କରିବି।
କ'ଣ?
ହଁ ବାପା, ମୁଁ ପରଦେଶୀ ବାବୁଙ୍କ ପରି ବହୁତ ପାଠ ପଢ଼ିବାକୁ ଚାହେଁ।
ତତେ ପୁଣି ପାଠ ପଢ଼ିବାକୁ ପଡ଼ିବ? ମୋର ଯେ କ'ଣ ହବ ମୁଁ ସେ କଥା ବୁଝିପାରୁନି। ହଉ ହଉ, ହେଲା ହେଲା, ତତେ ପଢ଼େଇବି, ବହୁତ ପାଠ ପଢ଼େଇବି।
ମାଷ୍ଟ୍ରେ, ମାଷ୍ଟ୍ରେ।
ଆବେ ମିଳିବ କି ନାହିଁ ମତେ କହ। ଯଦି ନ ମିଳୁଛି କୋଉ ଦୋକାନ ଯାଇ ଦେଖ, ଖୋଜ, ଆରେଞ୍ଜ କର। ମିଳିଯିବ ତ? ବାସ୍, ଆଉ ଡେରି କରନି। ସେ ପିପି କଷ୍ଟ୍ୟୁମଟା ମତେ ଆଣିକି ଦେ ଜଲ୍ଦି, 2 ଘଣ୍ଟା ଭିତରେ ମୋ ପାଖରେ ପହଞ୍ଚିବା ଦରକାର ଯେମିତି ବି ହେଲେ। ଆବେ ଲେଟ୍ ନାଇଟ୍ ହେଲା ତୋର ପ୍ରୋବ୍ଲେମ୍ କ'ଣ? ମୁଁ ତ ଯାଇ କଲେକ୍ଟ କରିବି ନା। ଆବେ ତୁ ଏତେ ପ୍ରଶ୍ନ ପଚାରନି। ପିପି କିଟ୍ ମୋର କ'ଣ ହବ, ମୁଁ ତାକୁ ନେଇ କ'ଣ କରିବି, ସେଟା ମୁଁ କ'ଣ କରିବି ସେଟା ମୁଁ ଜାଣିଛି ନା, ତୋର ଜାଣିବା ଦରକାର ନାହିଁ। ବାପା, ତୁ ଆମ୍ବ ଖାଇବା ଲୋକ ଧନ, ଆମ୍ବ ଖା, ଗଛ ଗଣନି ହେଲା। ରଖ ଫୋନ୍ ରଖ। ଏ ପିପି ଡ୍ରେସ୍ ହିଁ ଅସଲ କମାଲ ଦେଖେଇବ।
आगे आगे देखो होता है क्या।
ଆରେ ଏମିତି ଚାହିଁଛ କ'ଣ? ରିଲାକ୍ସ, ମତେ କରୋନା ହେଇନି।
ବୁଝିଗଲି, ଜାଣିଗଲି, ଏସବୁ ମୋ ଭୁଲ। ମୁଁ ଆପଣଙ୍କୁ ବିଦ୍ୟା ମ୍ୟାଡ଼ାମଙ୍କ ଉପରକୁ ଧ୍ୟାନ ହଟାଇବା ପାଇଁ କହିଲି, ସେଇଥିପାଇଁ ଆପଣ ନିଜେ ନିଜକୁ ବିଜି ରଖିବା ପାଇଁ ଚାହୁଁଛନ୍ତି।
ଆରେ ନାଇଁ ୟାର, ତମେ ଯାହା ବି କରିଛ ଏକଦମ ଠିକ କରିଛ। ଅନ୍ୟମାନଙ୍କ କଥା ମତେ ମନେ ପକେଇ ଦେଇଛ, ଯୋଉଟାକି ମୁଁ ପୁରା ଭୁଲି ଯାଇଥିଲି। ରିଙ୍କୁ, ମୋ ଲାଇଫରେ ବିଦ୍ୟା ଏକା ନାହାନ୍ତି, ଅନ୍ୟ ବହୁତ ଜଣ ଲୋକ ଅଛନ୍ତି ଯେଉଁମାନଙ୍କୁ ମୋତେ ସାହାଯ୍ୟ କରିବା ନିହାତି ଜରୁରୀ। କିନ୍ତୁ ମୁଁ ବିଦ୍ୟାଙ୍କ ଲାଇଫର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଯାଇ ଏମିତି ଛନ୍ଦି ହେଇଗଲି ଯେ ମୋତେ ଅନ୍ୟମାନଙ୍କ ପ୍ରୋବ୍ଲେମ୍ ହିଁ ଜଣାପଡ଼ୁନଥିଲା। ବଟ୍ ଏନିୱେ, ଏନ୍ଜିଓରୁ କଲ୍ ଆସିଥିଲା, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ କରୋନା ହେଇଛି, ବସ୍ତି ଲୋକ ସେମାନେ, ଆଉ ଦୁଇ ଜଣଙ୍କର ପିଲା ବି ଅଛନ୍ତି। ସେଥିପାଇଁ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଯିବାକୁ ଡରୁଛନ୍ତି, ଆଉ ଏପଟେ ଘରେ ରହିବା ପାଇଁ ବି। ସେମାନଙ୍କୁ ମୁଁ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିବାକୁ ଯାଉଛି। ସେମାନେ ସୁସ୍ଥ ହେଇ ଘରକୁ ଫେରି ଆସିଲେ ମୋତେ ଆଟଲିଷ୍ଟ ଟିକେ ରିଲାକ୍ସ ଫିଲ୍ ହେବ। ହେଇ, ଆରେ କ'ଣ ହେଲା?
ଗ୍ରେଟ୍ ସାର୍, ଆପଣ ସତରେ ବହୁତ ମହାନ।
ଷ୍ଟୁପିଡ୍ କୋଉଠିକାର, ପ୍ରଶଂସା ସେତିକି ଥାଉ। ଗାଡ଼ି ଚାବି। ଏବେ ତମେ ଆରାମସେ ଶୋଇଯାଅ, ମୁଁ ଆସୁଛି। Good night.
Good night sir.
ବିଦ୍ୟା ତ ଆସିଲା, ଏଥର ପଚାର ସରପଞ୍ଚ ବାବୁ, ପୋଖରୀ କୂଳରେ ଆଜି ସେ କଣ କରିଥିଲା ପଚାର ତାକୁ। ଆମେ ଯାହା କହିଲୁ ସେ କଥା ସତ ନା ନାହିଁ?
ବିଦ୍ୟା, ତୁ କ'ଣ କରିଥିଲୁ?
କହୁନୁ ଲୋ ବିଦ୍ୟା, ସେତେବେଳେ ତ ବାଘୁଣୀ ପରି ଗରଜୁଥିଲୁ, ଏଇନା କଣ ତୋ ପାଟିରେ ତାଲା ପଡିଛି?
ଆଉ କହିବ କଣ, ଭୁଲ କଲେ ତ ପାଟି ଚୁପ୍ ହେଇଯାଏ, ଆଉ କଣ ଟାଇଁ ଟାଇଁ କଥା ବାହାରିବ? ସରପଞ୍ଚ, ଆମ କଥା ଶୁଣ। କାଞ୍ଚନ ନାନୀକି ପଥର ମାରିକି ମୁଣ୍ଡ ଫଟେଇ ଦେଇଛି, ଏଇ ଦେଖୁନ।
ଆଲୋ ସେ କଥା କହୁନୁ ଲୋ, ଆମେ ତାକୁ ପଚାରିଲୁ କଣ ପାଇଁ ଆମକୁ ପଥର ମାରିଲୁ, ସେ କଣ କଲା ଜାଣିଛ? ଟାଙ୍କିଆ ଉଠେଇକି ଆମକୁ ହାଣିବାକୁ ବସିଲା, ଆମକୁ ତ ହାଣି ଦେଇଥାନ୍ତା। ଆଉ କଣ କହିବି ସରପଞ୍ଚ, ତାର ଯୋଉ ମହାକାଳୀ ରୂପ, କେତେ ଜଣକୁ ଯେ ସେ ହାଣି ଦେଇଥାନ୍ତା, ଆଉ କାହା କାହା ଶବ ସବୁ ମଶାଣିକି ଯାଇଥାନ୍ତା, ସେ କଥା ସେଇ ମା ଠାକୁରାଣୀ କି ଜଣା। ମୋର ଖାଲି ଏତିକି ଭୁଲ ସରପଞ୍ଚ, ମୁଁ ତାକୁ କହିଲି ସୋନୁକୁ ତ ଖାଇଲୁ, ଆଉ କଣ ଗାଁ ଲୋକଙ୍କୁ ଖାଇବୁ?
ବିଦ୍ୟା, ମୁଁ ଇଏ କ'ଣ ଶୁଣୁଛି? କାହିଁ ତୁ ତ ଏସବୁ କଥା ମୋତେ କିଛି କହିନୁ।
କଣ କହିଥାନ୍ତି ବାପା, ସେମାନେ ମତେ ଡାହାଣୀ କହିଲେ, ସର୍ବନାଶୀ କହିଲେ, କହିଲେ ମୁଁ ସୋନୁକୁ ମାରିଛି। ତମେ କୁହ, ମୁଁ ସୋନୁକୁ ମାରିଛି? କୁହ।
ଏସବୁ କଣ ମାଷ୍ଟ୍ରେ? ତମ ବିଦ୍ୟା ପାଇଁ ଏ ଗାଁରେ କେହି କଣ ଶାନ୍ତିରେ ରହିପାରିବେନି? ଏମିତି କେତେ ଦିନ ଚାଲିବ?
ମୁଁ ଏତେ ସବୁ କଥା ଜାଣିନି ସରପଞ୍ଚ, ଯାହା ବି ହେଇଛି ମୋତେ କ୍ଷମା କରନ୍ତୁ।
ଇଏ ଶାଶୁମା ମୋତେ ଏମିତି କ'ଣ ପାଇଁ ଦେଖୁଛନ୍ତି କେଜାଣି? ମନ ଭିତରେ କିଛି ଡାଉଟ୍ ଫାଉଟ୍ ଆସିଗଲା କି? ହଁ।
ମୁଁ ଜାଣିନଥିଲି ଯେ ସତୀଶ ତମେ ଏତେ ଭଲ ପିଲା। ମୋ ଏଲି ବାଛି ବାଛି ତା ପାଇଁ ଜଣେ ହୀରା ଖୋଜି ଆଣିଥିବ, ସେ କଥା ମୁଁ ଆଜି ଜାଣିପାରିଲି।
ନାଇଁ ମୋ ମା, ମୁଁ କ'ଣଟା କଲି ଯେ ଆପଣ ମୋତେ ଏତେ ପ୍ରଶଂସା କରୁଛନ୍ତି?
ତମେ ଏ ପରିବାର ପାଇଁ ବହୁତ ଚିନ୍ତା କରୁଛ ସତୀଶ। ତମେ ତମ ଘରକୁ ଯିବ, ତମ ବାପା ମାଆଙ୍କ ସାଙ୍ଗରେ ଦେଖା କରିବ। କାଳେ ତମକୁ କୋଭିଡ ଆଟାକ୍ କରିବ ବୋଲି ତମେ ପିପିଇ ଡ୍ରେସ୍ ବି ମଗେଇ ନେଲ। ସତରେ ତମେ ବହୁତ ଭଲ।
ନାଇଁ ମା, ଏଇଟା ତ ହେଉଛି ମଣିଷର ଧର୍ମ। ଅନ୍ୟକୁ ଅସୁବିଧାରେ ପକେଇ ଆମେ କ'ଣ ଶାନ୍ତିରେ ରହିପାରିବା ନା? ଧରନ୍ତୁ ମୋତେ କୋଭିଡ଼ ହେଇଗଲା, ମୋଠୁ ଆପଣଙ୍କୁ ଡେଇଁଲା, ତାହେଲେ?
ନା ନାଇଁ ସତୀଶ, ଏମିତି କୁହନି। ମୁଁ ଭଗବାନଙ୍କୁ ଡାକୁଛି ତମେ ଆଉ ଏଲି ସବୁବେଳେ ସୁଖରେ ରୁହ, ଭଲରେ ରୁହ।
ମା, ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଭଲରେ ରହିବୁ, ଆପଣ ଜମାରୁ ଚିନ୍ତା କରନ୍ତୁନି।
ହେଲେ ଏଇ ପିପିଇ ଡ୍ରେସ୍ କଥା ଶୁଣି ମୋତେ ସତରେ ବହୁତ ଭୟ ଲାଗୁଛି। କେଜାଣି ଏଇ କରୋନା ରୋଗଟା କେବେ ଯେ ଆମକୁ ଛାଡ଼ିକି ଯିବ। ଛାଡ଼ ସେ କଥା। ଆଚ୍ଛା ସତୀଶ, ଆଉ ଗୋଟେ ରିକ୍ୱେଷ୍ଟ କରିବି?
ରିକ୍ୱେଷ୍ଟ କ'ଣ ଯେ ମା, ଆପଣ ଆଦେଶ ଦିଅନ୍ତୁ, ମୁଁ ଜୀବନ ଦେଇକି ତାକୁ ପୁରା କରିବି।
ଛି ସତୀଶ, ଏମିତି କଥା କୁହନି। ତମେ ଆମ ପାଇଁ ବହୁତ ମୂଲ୍ୟବାନ। ମା ଆଗରେ ପୁଅ ତା ଜୀବନ ଦେବା କଥା କେବେ ବି କହେନି। ହଁ, ଖାଲି ଏତିକି କହିବି, ଏସବୁ କଥା ତମେ ଏଲିକୁ କେବେ ବି କହିବନି। ସେ ବିଚାରୀ ଏଇ ପିପିଇ ଡ୍ରେସ୍, ଏ କୋଭିଡ ଏସବୁ କଥା ଶୁଣି ବହୁତ ଡରିଯିବ।
କହିବିନି ମା, ମୁଁ କଣ ଏତିକି ଜାଣିନି?
ହଁ, ଏବେ କିଛି ଦିନ ଏଲି ମୋ ପାଖରେ ଶୋଉ। ତମେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଦୂରତା ରଖିବ। ମୋତେ ତମେ ଖରାପ ଭାବିବନି କି ମୋ କଥାକୁ ନେଇ କିଛି ଖରାପ ଭାବିବନି। ମୁଁ ତମକୁ ଯିବାକୁ ଦେଇନଥାନ୍ତି, ଖାଲି ତମ ମା ବାପାଙ୍କ କଥା ବୋଲି ମୁଁ ବାଧ୍ୟ ହେଇ ତମକୁ ଯିବାକୁ ଦଉଛି।
ନାଇଁ ମା, ମୁଁ ଖରାପ କ'ଣ ପାଇଁ ଭାବିବି? ମୁଁ ତ ନିଜେ ଏ କଥା କେମିତି ଏଲିକୁ କହିବି ସେ କଥା ଚିନ୍ତା କରୁଥିଲି। ଯାହା ହଉ ମା, ଆପଣ ମୋ ପ୍ରୋବ୍ଲେମ୍ ସଲ୍ଭ କରିଦେଲେ। ମା, ମୋତେ ଲାଗୁଛି ମୋ ଛାତିରୁ ଗୋଟେ ଯେମିତି ଗୋଟେ ବଡ଼ ବୋଝ ଓହ୍ଲେଇଗଲା।
ସବୁ ଭଲ ହିଁ ହବ, ଯାଅ।
ବା, ଏମିତିକା ଶାଶୁ ମୋ ଭଳିଆ ଦୁନିଆର ସବୁ କମିନା ଜ୍ୱାଇଁକୁ ଭଗବାନ ଦବା ଦରକାର। କାମ କେତେ ସହଜ ହେଇଯାଏ ସତରେ।
ନାଇଁ ବାପା, ତମେ ଏମାନଙ୍କୁ ହାତ ଯୋଡ଼ନି। ମୁଁ ଭୁଲ କରିନି ବାପା, କଥା ସେମାନେ ଆରମ୍ଭ କରିଥିଲେ।
ମୁଁ ଯାହା ଦେଖୁଛି ମାଷ୍ଟ୍ରେ, ତମ ବିଦ୍ୟାର କୌଣସି କଥାକୁ ଡର ନାହିଁ।
ଆମେ ତାକୁ କହିଥିଲୁ, ତୁ ଯାହା କରୁଛୁ ତୋର ବିଚାର ପଞ୍ଚାୟତରେ ହବ। କଣ କହିଲା ସରପଞ୍ଚ ଆଜ୍ଞା ଜାଣିଛନ୍ତି? କହିଲା ଯାଅ, ମୁଁ ପଞ୍ଚ ଫଞ୍ଚ କାହାକୁ ଜାଣିନି, ମୋର କଣ କରିବା କଥା କର। ମିଛ, ସବୁ ମିଛ। କଣ କହିଲୁ ମିଛ? ଆମେ ସବୁ ସାକ୍ଷୀ ପ୍ରମାଣ ଧରିକି ଆସୁ। ଆଲୋ କହୁନ ଲୋ, ଚୁପ୍ ହେଇ ଠିଆ ହେଇଛ କଣ? କୁହ।
ହଁ ହଁ, ଏକଥା ସତ। ହଁ ହଁ, ଏକଥା ସତ।
ଆଜି ମୁଁ ତମମାନଙ୍କୁ ମାରିଦେବି, ମୋର ପଛେ ଯାହା ହେଇଯାଉ।
ବିଦ୍ୟା ଶୁଣ, ବିଦ୍ୟା, ବିଦ୍ୟା।
ନାଇଁ ବାପା, ଛାଡ଼ ମତେ।
ନାଇଁ ବିଦ୍ୟା ଶୁଣ, ଛାଡ଼, ଛାଡ଼, ଛାଡ଼ କହୁଛି, ଛାଡ଼।
ଛାଡ଼ ମତେ, ମୁଁ ମାରିଦେବି ଏମାନଙ୍କୁ।
ଆରେ ଗାଁର ଗୁରୁଜନ ଏମାନେ, ତୁ ସେମାନଙ୍କୁ ବାଡ଼େଇବୁ?
ଆଉ କଣ କରିବି? ସେମାନେ ବି ତ ମିଛ କହୁଛନ୍ତି।
ସରପଞ୍ଚ, ସରପଞ୍ଚ, ଦେଖିଲେ ତ ବିଦ୍ୟାର ଚଣ୍ଡୀ ରୂପ। ଏଥର ଆମ କଥା ବିଶ୍ୱାସ ହେଲା ତ? ଏଥର କଣ ବିଚାର କରିବା କଥା କରନ୍ତୁ।
ବିଦ୍ୟା, ତୁ ଏମାନଙ୍କୁ ଭୁଲ ମାଗେ ଯା। ଆରେ ଏମାନେ ତୋଠୁ ସବୁ ବଡ଼, ତୁ ସାନ। ସେମାନଙ୍କୁ ଭୁଲ ମାଗିଦେଲେ ତୋର ମାନ ସମ୍ମାନ କିଛି ହାନି ହବନି। ଯା ମା, ସେମାନଙ୍କୁ ଭୁଲ ମାଗିଦେ, ଯା ଯା ମା।
ଖାଲି ଭୁଲ ମାଗିଦେଲେ କଥା ସରିବନି ମାଷ୍ଟ୍ରେ। ବିଦ୍ୟା ତ ବହୁତ ଥର ଭୁଲ ମାଗି ସାରିଛି, ହେଲେ ଯୋଉ କଥାକୁ ସେଇ କଥା। ଏ ଗାଁର ସରପଞ୍ଚ ହିସାବରେ ଏ ଗାଁର ଲୋକଙ୍କ ସୁରକ୍ଷା ଦାୟିତ୍ୱ ମୋର। ତେଣୁ ମୁଁ ତମ ପାଇଁ ଆଉ ତମ ବିଦ୍ୟା ପାଇଁ ଅଲଗା କିଛି ନିଷ୍ପତ୍ତି ନେଇଛି, ଆଉ ସେ ନିଷ୍ପତ୍ତି ତମମାନଙ୍କୁ ମାନିବାକୁ ପଡ଼ିବ।
ଆପଣ ଯାଆନ୍ତୁ, ଆଉ କିଛି ବି ହେଇପାରିବନି।
ହେଇପାରିବନି ମାନେ? ତାହେଲେ ମୋ ପେସେଣ୍ଟ ମାନଙ୍କର କ'ଣ ହବ?
ଗୋଟେ କଥାକୁ ଆଉ କେତେ ଥର କହିଲେ ଆପଣ ବୁଝିପାରିବେ? ମୁଁ 10 ଥର କହିସାରିଲିଣି, ଆମ ପାଖରେ ବେଡ୍ ଖାଲି ନାହିଁ, ଆମେ ସେମାନଙ୍କୁ ଆଡମିଟ୍ କରିପାରିବୁନି।
ତମେ ତ ମୋତେ ଇଜିଲି କହିଥିଲ ଯେ ତମ ପାଖେ ବେଡ୍ ନାହିଁ, ତମେ ଆଡମିଟ୍ କରିପାରିବନି। ହେଲେ ମୋ ସାଙ୍ଗେ ଯେଉଁ ପେସେଣ୍ଟ ଆସିଛନ୍ତି, ସେମାନେ ଯେଉଁ ଟ୍ରିଟମେଣ୍ଟ ଅପେକ୍ଷାରେ ଅଛନ୍ତି, ମୁଁ ସେମାନଙ୍କ ପାଖକୁ ଯାଇ କ'ଣ କହିବି? ଓ ଆଚ୍ଛା, ତାହେଲେ ମୁଁ ସେମାନଙ୍କୁ ଯେ ଏଇଆ କହିବି ଯେ କି ଯାଅ, ତମମାନଙ୍କ ଟ୍ରିଟମେଣ୍ଟ ହେଇପାରିବନି, ତମମାନେ ଘରକୁ ଫେରିଯାଅ, ଆଉ ଯେ ପର୍ଯ୍ୟନ୍ତ କୋଭିଡରେ ତମମାନଙ୍କର ମୃତ୍ୟୁ ନ ହେଇଛି ସେ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ଭରସା କରି ବଞ୍ଚ। Is it right? Answer me. ତମେ ଜାଣ କ'ଣ ହବ ଆଗକୁ ଅବସ୍ଥା? ସେମାନେ ତ ଘରକୁ ଫେରିବେ ଆଉ ସେମାନେ ତ ମରିବେ, କିନ୍ତୁ ସେମାନଙ୍କ ପାଇଁ ତାଙ୍କର 2 ଜଣ ପିଲାମାନେ ବି କୋଭିଡର ଶିକାର ହେବେ। ଏମିତି ଜାଣି ଶୁଣି ଗୋଟେ ଫ୍ୟାମିଲିକୁ ମରଣ ମୁହଁକୁ ଠେଲି ଦେବାଟା କ'ଣ ଠିକ୍ ହବ?
ସାର୍, ମୋ ଉପରେ ରାଗିଲେ ମୁଁ କ'ଣ କରିବି? ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଯେ ଏ ସେଣ୍ଟରରେ ଆଉ ଅଧିକ ପେସେଣ୍ଟ ରହିପାରିବେନି।
ଠିକ୍ ଅଛି, ଗୋଟେ କାମ କର, ତମ ଏଚ୍ଆର୍ଙ୍କ ନମ୍ବର ଦିଅ, ମୁଁ ତାଙ୍କ ସହ କଥା ହେବି। ଦେଖିବା ମୁଁ କଥା ହେଲା ପରେ ସେମାନେ କେମିତି ମୋ ପେସେଣ୍ଟମାନଙ୍କୁ ଫେରେଇ ଦେବେ। ଦିଅ ତାଙ୍କ ନମ୍ବର ଦିଅ, ମୁଁ ଏବେ ତାଙ୍କୁ କଲ୍ କରିବି।
ନିଷ୍ପତ୍ତି? କି ନିଷ୍ପତ୍ତି ସରପଞ୍ଚ?
ବିଦ୍ୟା ଦିନକୁ ଦିନ ଉଦ୍ଧତ ହେଇ ଚାଲିଛି, ଆଉ ଗାଁରେ ତା ପାଇଁ ଅଶାନ୍ତି ବଢି ଚାଲିଛି। ନା ବାପ ହେଇ ତମେ ତାକୁ ଆକଟ କରିପାରୁଛ, ନା ବିଦ୍ୟା ତମ ନିୟନ୍ତ୍ରଣରେ ଅଛି, ଯୋଉଟା କି ଏ ଗାଁ ଆଉ ଗାଁ ଲୋକଙ୍କ ପାଇଁ ବହୁତ ବଡ଼ ବିପଦ। ଆଉ ସେ ବିପଦକୁ ଅଟକାଇବା ପାଇଁ ତମ ବାପ ଝିଅ ଦୁଇ ଜଣକୁ କିଛି ନିୟମ ମାନି ଚଳିବାକୁ ପଡ଼ିବ। ତାହେଲେ ଯାଇ ତମେ ଦୁଇ ଜଣ ଏ ଗାଁରେ ରହିପାରିବ, ନହେଲେ ତମକୁ ଏ ଗାଁରେ ରହିବାକୁ ଦିଆଯିବନି।
ରହିବାକୁ ଦିଆଯିବନି? କଣ ପାଇଁ ରହିବାକୁ ଦିଆଯିବନି? ଏ ଗାଁ ମୋର, ମୁଁ ଏଇଠି ଜନ୍ମ ହେଇଛି, ବଢିଛି, ଆଉ ମରିବି ବି ଏଇ ଗାଁ ମାଟିରେ। ମତେ ଏଠି ରହିବାକୁ କିଏ ମନା କରିବ?
ଚୁପ୍ କର ବିଦ୍ୟା, ଚୁପ୍ କର। ମୁଁ ଆଉ ପଦେ ବି କଥା ତୋ ମୁହଁରୁ ଶୁଣିବାକୁ ଚାହୁଁନି। କୁହ ସରପଞ୍ଚ, ନୀତି ନିୟମ କ'ଣ କୁହନ୍ତୁ।
ଦିଲ୍ଲୀପ, ପଢ।
ଆଜ୍ଞା ଆଜ୍ଞା, ପଢୁଛି ଆଜ୍ଞା। ଆଜିଠାରୁ ଦୀପନ ମାଷ୍ଟ୍ରେ ଆଉ ତାଙ୍କ ଝିଅ ବିଦ୍ୟା ଏ ଗାଁରେ ରହିବେ ସତ, ହେଲେ ଗାଁ କୂଅ ପୋଖରୀକୁ ଯାଇପାରିବେ ନାହିଁ କି ସେ ପାଣିକୁ ବ୍ୟବହାର ବି କରିପାରିବେ ନାହିଁ। ଗାଁ ଦାଣ୍ଡରେ ଚାଲିବେ ସିନା, କିନ୍ତୁ କାହା ଘର କି ପିଣ୍ଡା ମାଡ଼ି ପାରିବେ ନାହିଁ, ଆଉ ଗାଁର କୌଣସି ଲୋକଙ୍କ ସାଙ୍ଗରେ ସମ୍ପର୍କ ବି ରଖିପାରିବେ ନାହିଁ। ଆଉ ସେମାନଙ୍କୁ ଗାଁ ହାଟ ବଜାର ବି ମନା।
ମାନିବିନି, ଏ ସବୁ କିଛି ମାନିବିନି ମୁଁ। ତମେ ଅନ୍ୟାୟ କରୁଛ, ଇଏ ନ୍ୟାୟ ନିଶାପ ନୁହଁ।
ମୁଁ କହିସାରିଛି, ଯଦି ନ ମାନିବ ତାହେଲେ ଗାଁ ଛାଡ଼ିଯିବ।
ଆଉ ମୁଁ ବି କହିସାରିଛି, ନା ତ ଆମେ ଏ ଗାଁ ଛାଡ଼ିଯିବୁ, ନା ଆମେ ତମର ଏ ଅନ୍ୟାୟ ବିଚାରକୁ ମାନିବୁ।
ମାନିବୁ, ସବୁ ମାନିବୁ, ସବୁ କଥା ମାନିବାକୁ ତୁ ବାଧ୍ୟ। ତମର ସବୁ ନିୟମକୁ ମୁଁ ମାନିବାକୁ ରାଜି, ମୁଁ ରାଜି।
ନମ୍ବର ଦେଇପାରିବିନି।
ଦେଇପାରିବନି? କ'ଣ ପାଇଁ ଦେଇପାରିବ? ଇଏ ସେଣ୍ଟର ତ ସର୍ବସାଧାରଣ ଲୋକଙ୍କ ପାଇଁ ନା, ଆଉ ଏ ପ୍ରକାର ଏମର୍ଜେନ୍ସି ଟାଇମ୍ରେ ଲୋକମାନଙ୍କର ଟ୍ରିଟମେଣ୍ଟ ହେବା ପାଇଁ ତ ଏ ସେଣ୍ଟର ହେଇଛି। ମୋ ସହ ଆସିଥିବା ଲୋକମାନେ ହେଉଛନ୍ତି ବସ୍ତିର ଲୋକ, ଆଉ ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ଯଦି ଏ ସେଣ୍ଟର କାମରେ ଆସିବନି ତାହେଲେ ସେଣ୍ଟର ଥାଇ ଲାଭ କ'ଣ?
Good evening sir.
Good evening. କ'ଣ ଚାଲିଛି?
ସବୁ ଠିକ୍ ସାର୍, ନାଇଟ୍ ଡ୍ୟୁଟିରେ ଅଛି।
ଗୁଡ୍ ଗୁଡ୍, ଡ୍ୟୁଟି କର।
Excuse me sir.